Hello friends, welcome to SN Education Point. ପିଲାମାନେ, ଭିଡ଼ିଓକୁ ପୁରା ଦେଖିବ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗସାଥୀଙ୍କୁ ସେୟାର କରିବ ଓ ଯଦି ଚ୍ୟାନେଲରେ ନୂଆ ଆସିଛ, ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବ।
ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ନବମ ଅଧ୍ୟାୟ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଏହି ଅଧ୍ୟାୟର ପ୍ରଶ୍ନାବଳୀ ଓ ଉତ୍ତର ଦେଖିବା। ଦେଖ, ଏଥିରେ ପ୍ରଥମେ କହିଛି, ପ୍ରଶ୍ନ 1 ନମ୍ବରରୁ 5 ନମ୍ବର ମଧ୍ୟରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବରରେ ଦେଇଛି, ଖଣ୍ଡିଏ ଲମ୍ବା ସଳଖ ତାର ଚାରିପଟେ ଚୁମ୍ବକୀୟ କ୍ଷେତ୍ର କିଭଳି ହୋଇଥାଏ? ଅପସନ ଗୁଡ଼ିକ ରହିଲା, ତାର ପ୍ରତି ଲମ୍ବ ସଳଖ ରେଖା ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୂଚିତ ହୁଏ ନା ବି ଅପସନ ରହିଛି, ତାର ପ୍ରତି ସମାନ୍ତର ସରଳ ରେଖା ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୂଚିତ ହୁଏ। ସି ଅପସନ ରହିଛି, ତାରରୁ ବାହାରୁଥିବା ଅରୀୟ ରେଡିକାଲ ରେଖା ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୂଚିତ ହୋଇଥାଏ। 4 ନମ୍ବର ଅପସନ ରହିଛି, ତାରକୁ କେନ୍ଦ୍ର କରୁଥିବା ସମକେନ୍ଦ୍ରିକ ବୃତ୍ତ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୂଚିତ ହୁଏ। ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ ନମ୍ବର ଡି, ତାରାକୁ କେନ୍ଦ୍ର କରୁଥିବା ସମକେନ୍ଦ୍ରିକ ବୃତ୍ତ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୂଚିତ ହୋଇଥାଏ। ତାପରେ ଆମେ ଦେଖିବା 2 ନମ୍ବର। 2 ନମ୍ବରରେ କ'ଣ କହିଛି ଦେଖ। 2 ନମ୍ବର ରହିଛି, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ହେଉଛି କାହା ଦ୍ୱାରା? ଅପସନ ଗୁଡ଼ିକ ରହିଛି, ବସ୍ତୁକୁ ଚାର୍ଜିତ କରିବା ପଦ୍ଧତି। ବି ଅପସନ ରହିଛି, ଏକ ପଦ୍ଧତି ଯେଉଁଥିରେ କୁଣ୍ଡଲୀରେ ବିଦ୍ୟୁତ ପ୍ରବାହ ଯୋଗୁଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ସିରେ ରହିଛି, ଏକ ପଦ୍ଧତି ଯେଉଁଥିରେ କୁଣ୍ଡଲୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଲୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ଅପସନ ନମ୍ବର ଡିରେ ରହିଛି, ବୈଦ୍ୟୁତିକ ମୋଟରର କୁଣ୍ଡଲୀକୁ ଘୁରେଇବା ପଦ୍ଧତି। ଏହି ଚାରୋଟି ଅପସନ ମଧ୍ୟରୁ କୋଉଟା ଠିକ ହେବ? ଠିକ ହେବ ଅପସନ ନମ୍ବର ସି, ଏକ ପଦ୍ଧତି ଯେଉଁଥିରେ କୁଣ୍ଡଲୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଲୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ତାହେଲେ ଆମେ ଦେଖିବା 3 ନମ୍ବର। 3 ନମ୍ବରରେ କହିଛି, ବିଦ୍ୟୁତ ପ୍ରବାହ ଉତ୍ପନ୍ନ କରିବା ପାଇଁ ବ୍ୟବହୃତ ହେଉଥିବା ସାଧନର ନାମ ହେଉଛି ଡ୍ୟାସ୍। କଣ କଣ ଅପସନ ଗୁଡ଼ିକ ଦେଖ। ଜେନେରେଟର, ବିରେ ରହିଛି ଗାଲଭାନୋମିଟର, ସିରେ ରହିଛି ଏମିଟର ଓ ଡିରେ ରହିଛି ମୋଟର। ଆନ୍ସର ହେବ ଅପସନ ନମ୍ବର ଏ, ଜେନେରେଟର। ତାହେଲେ ପିଲେ, 4 ନମ୍ବର ଦେଖ। 4 ନମ୍ବରରେ କହିଛି, ଏସି ଜେନେରେଟର ଓ ଡିସି ଜେନେରେଟର ମଧ୍ୟରେ ମୁଖ୍ୟ ପ୍ରଭେଦ ହେଉଛି ଡ୍ୟାସ୍। ଅପସନ ନମ୍ବର ଏ ରେ ରହିଛି, ଏସି ଜେନେରେଟରରେ ବିଦ୍ୟୁତ ଚୁମ୍ବକ ଥିବାବେଳେ ଡିସି ଜେନେରେଟରରେ ସ୍ଥାୟୀ ଚୁମ୍ବକ ଥାଏ। ବି ଅପସନରେ ରହିଛି, ଡିସି ଜେନେରେଟରର ଅଧିକ ଭୋଲ୍ଟେଜ ଉତ୍ପନ୍ନ କରେ। ସିରେ ରହିଛି, ଏସି ଜେନେରେଟର ଅଧିକ ଭୋଲ୍ଟେଜ ଉତ୍ପନ୍ନ କରେ। ଅପସନ ଡିରେ ରହିଛି, ଏସି ଜେନେରେଟରରେ ସ୍ଲିପ୍ ବଳୟ ଥିବାବେଳେ ଡିସି ଜେନେରେଟରରେ କମ୍ୟୁଟେଟର ଥାଏ। ତାହେଲେ ଆନ୍ସର ହେବ ଅପସନ ନମ୍ବର ଡି, ଏସି ଜେନେରେଟରରେ ସ୍ଲିପ୍ ବଳୟ ଥିବାବେଳେ ଡିସି ଜେନେରେଟରରେ କମ୍ୟୁଟେଟର ଥାଏ। 5 ନମ୍ବର ତାପରେ ଦେଖିବା। 5 ନମ୍ବରରେ କହିଛି, ଲଘୁ ପତନ ହୋଇଥିବା ଚାରିପଥରେ ବିଦ୍ୟୁତ ପ୍ରବାହ। ଅପସନ ଏ ରେ ରହିଛି, ବହୁ ପରିମାଣରେ କମିଯାଏ, ଅପରିବର୍ତ୍ତିତ ରହେ। ସିରେ ରହିଛି, ବହୁ ପରିମାଣରେ ବଢ଼ିଯାଏ। ଡିରେ ରହିଛି, ଅବିରତ ଭାବେ ବଦଳୁଥାଏ। ଆନ୍ସର ହେବ ଅପସନ ନମ୍ବର ସି, ବହୁ ପରିମାଣରେ ବଢ଼ିଯାଏ। ତାହେଲେ ଆମେ ଦେଖିବା 6 ନମ୍ବର। 6 ନମ୍ବରରେ କହିଛି, ନିମ୍ନଲିଖିତ ବାକ୍ୟଗୁଡ଼ିକ ଠିକ୍ ବା ଭୁଲ ଦର୍ଶାଅ। କରେ ରହିଛି, ବୈଦ୍ୟୁତିକ ମୋଟର ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ। ଠିକ୍ ନା ଭୁଲ? ଭୁଲ। ତାପରେ ଦେଖ, ବିରେ ରହିଛି, ବିଦ୍ୟୁତ ଜେନେରେଟର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ନିୟମ ଅନୁସାରେ କାର୍ଯ୍ୟ କରେ। ଠିକ୍ ଅଟେ।
ସିରେ ରହିଛି, ବିଦ୍ୟୁତ ପ୍ରବାହ ଥିବା ଏକ ଦୀର୍ଘ ବୃତ୍ତାକାର କୁଣ୍ଡଳୀର କେନ୍ଦ୍ରରେ ଚୁମ୍ବକୀୟ କ୍ଷେତ୍ର ସମାନ୍ତର ସରଳ ରେଖା ଦ୍ୱାରା ସୂଚିତ ହୁଏ। ଏହି ବାକ୍ୟଟି ଠିକ୍ ଅଟେ। ଅପସନ୍ ନମ୍ବର ଡିରେ ରହିଛି, ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ଲାଇଭ୍ ତାର ସାଧାରଣତଃ ସବୁଜ ବିଦ୍ୟୁତ ରୋଧୀ ଦ୍ୱାରା ଚିହ୍ନିତ ହୋଇଥାଏ। ଏହା ଭୁଲ ଅଟେ। 7 ନମ୍ବରରେ ରହିଛି, ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବା ପାଇଁ ଦୁଇଟି ଉପାୟର ତାଲିକା କର। ତାହେଲେ ଦେଖିବା ଆନ୍ସର, ଆମେ କୋଉ କୋଉ ଉପାୟ କ୍ଷେତ୍ରରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିପାରିବା। ପ୍ରଥମ ହେଲା ପ୍ରାକୃତିକ ଓ କୃତ୍ରିମ ଚୁମ୍ବକ, ବିଦ୍ୟୁତ ଚୁମ୍ବକ ବା ଆମେ ନେଇପାରିବା ଏକ ପରିବାହୀ, ଏକ କୁଣ୍ଡଳୀ ଓ ବିଦ୍ୟୁତ ପରିବହନ କରୁଥିବା ଏକ ସଲେନଏଡ୍। ତାପରେ ଆମେ ଦେଖ 8 ନମ୍ବରକୁ ଯିବା। 8 ନମ୍ବରରେ କହିଛି, ସଲେନଏଡ୍ କେମିତି ଚୁମ୍ବକ ଭଳି କାର୍ଯ୍ୟ କରେ? ଗୋଟିଏ ଦଣ୍ଡ ଚୁମ୍ବକ ସାହାଯ୍ୟରେ ବିଦ୍ୟୁତ ପରିବହନ କରୁଥିବା ସଲେନଏଡ୍ର ଉତ୍ତର ଓ ଦକ୍ଷିଣ ମେରୁ ନିର୍ଣ୍ଣୟ କରିପାରିବ କି? ବୁଝାଅ। ଆନ୍ସରରେ ତୁମେ ଲେଖିବ, ଏକ ସଲେନଏଡ୍ ନିମ୍ନ ପ୍ରକାରରେ ଦଣ୍ଡ ଚୁମ୍ବକ ଭଳି କାର୍ଯ୍ୟ କରିଥାଏ। ତାର ପ୍ରଥମେ ଆମେ ସଲେନଏଡ୍ର ଚୁମ୍ବକର କିପରି କାର୍ଯ୍ୟ କରିଥାଏ ତାହା ପ୍ରଥମେ ଆମେ ଦେଖିବା। ପୁଣି ପରେ ଆମେ ତାହା ବିଦ୍ୟୁତ ସ୍ରୋତ ଦ୍ୱାରା ସଲେନଏଡ୍ ଉତ୍ତର ଓ ଦକ୍ଷିଣ ମେରୁ ନିର୍ଣ୍ଣୟ କିପରି କରିପାରୁଛି ତାହା ଦେଖିବା। ତାହେଲେ ଦେଖ, ତାର ଦଣ୍ଡ ଚୁମ୍ବକ ଭଳି କିପରି ସେ କାର୍ଯ୍ୟ କରିଥାଏ। ପଏଣ୍ଟ 1ରେ ଲେଖିବ, ବିଦ୍ୟୁତ ସ୍ରୋତଧାରୀ ସଲେନଏଡ୍ର ଚୁମ୍ବକୀୟ କ୍ଷେତ୍ର ଦଣ୍ଡ ଚୁମ୍ବକ ଦ୍ୱାରା ସୃଷ୍ଟି ଚୁମ୍ବକୀୟ କ୍ଷେତ୍ର ସହ ସମାନ ହୋଇଥାଏ। ପଏଣ୍ଟ ସେକେଣ୍ଡରେ ଲେଖିବ, ଯଦି ଏକ ବିଦ୍ୟୁତ ସ୍ରୋତଧାରୀ ସଲେନଏଡ୍କୁ ମୁକ୍ତ ଭାବରେ ଝୁଲାଯାଏ, ଏହା ଝୁଲନ୍ତା ଦଣ୍ଡ ଚୁମ୍ବକ ଭଳି ଉତ୍ତର ଓ ଦକ୍ଷିଣ ଦିଗରେ ସ୍ଥିର ରହିବ। ତାହେଲେ ଆମେ ଦଣ୍ଡ ଚୁମ୍ବକ ସଲେନଏଡ୍ର ଜାଣିଲେ ତାର କାର୍ଯ୍ୟ। ଏବେ ଆମେ ଦେଖିବା ଏହି ଦଣ୍ଡ ଚୁମ୍ବକ ଦ୍ୱାରା ବିଦ୍ୟୁତ ସ୍ରୋତଧାରୀ ସଲେନଏଡ୍ର ଉତ୍ତର ଓ ଦକ୍ଷିଣ ମେରୁ ନିର୍ଣ୍ଣୟ କିପରି କରିହେବ। ପ୍ରଥମେ ଦେଖ, ଏହାକୁ ବି ଆମେ ପଏଣ୍ଟ ପଏଣ୍ଟ କରିକି ଲେଖିବା। ପ୍ରଥମେ ଆମେ ଗୋଟିଏ ସଲେନଏଡ୍କୁ ଦୀର୍ଘ ସୂତା ସାହାଯ୍ୟରେ ମୁକ୍ତ ଭାବରେ ଝୁଲେଇ ରଖିବା। ତାପରେ ଲେଖିବ ସେକେଣ୍ଡ ପଏଣ୍ଟରେ, ଗୋଟିଏ ଦଣ୍ଡ ଚୁମ୍ବକର ଉତ୍ତର ମେରୁକୁ ସଲେନଏଡ୍ର ଏକ ପ୍ରାନ୍ତ ନିକଟକୁ ନିଆଯାଉ। ଥାର୍ଡରେ ଲେଖିବ, ଯଦି ସଲେନଏଡ୍ଟି ଦଣ୍ଡ ଚୁମ୍ବକ ନିକଟକୁ ଆକର୍ଷିତ ହୁଏ, ତେବେ ସେହି ପ୍ରାନ୍ତଟି ଦକ୍ଷିଣ ମେରୁ ହେବ ଏବଂ ଯଦି ସଲେନଏଡ୍ର ଦଣ୍ଡ ଚୁମ୍ବକ ଠାରୁ ଦୂରେଇ ଯାଇଥାଏ, ତେବେ ଦେଖିବ କି ସେହି ପ୍ରାନ୍ତଟି ଉତ୍ତର ମେରୁ ହେବ। ଏହିପରି ଆମେ ଭାବରେ ଦଣ୍ଡ ଚୁମ୍ବକର ବିଦ୍ୟୁତ ସ୍ରୋତଧାରୀ ସଲେନଏଡ୍କୁ ଆମେ ତାହାର ଉତ୍ତର ଓ ଦକ୍ଷିଣ ମେରୁ ନିର୍ଣ୍ଣୟ କରିପାରିବା। ତାହେଲେ 9 ନମ୍ବରକୁ ଦେଖ। 9 ନମ୍ବରରେ କହିଛି, ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ରହିଥିବା ବିଦ୍ୟୁତ ପ୍ରବାହ ବିଶିଷ୍ଟ ପରିବାହୀ ଉପରେ ବଳ କେତେବେଳେ ସର୍ବାଧିକ ହୁଏ? ଆନ୍ସର ହେବ, ଯେତେବେଳେ ଚୁମ୍ବକୀୟ କ୍ଷେତ୍ର ପ୍ରତି ସମକୋଣ ଯଦି ରହିବ। ଆନ୍ସର ଲେଖିବ, ବିଦ୍ୟୁତ ପ୍ରବାହ ବିଶିଷ୍ଟ ପରିବାହୀ ଉପରେ ବଳ ସର୍ବାଧିକ ହୁଏ ଯେତେବେଳେ ଏହା ଚୁମ୍ବକୀୟ କ୍ଷେତ୍ର ପ୍ରତି ସମକୋଣରେ ରହିଥାଏ। ତାହେଲେ ଆମେ ଏବେ ଦେଖିବା 10 ନମ୍ବର। 10 ନମ୍ବରରେ କହିଛି, ମନେକର ଗୋଟିଏ କୋଠରୀ ଭିତରେ ତୁମେ ଗୋଟିଏ କାନ୍ଥକୁ ଆଉଜି ବସିଛ। ପଛ କାନ୍ଥରୁ ସାମ୍ନା କାନ୍ଥ ଆଡ଼କୁ ଭୂ ସମାନ୍ତର ଭାବେ ଗତି କରୁଥିବା ଏକ ଇଲେକ୍ଟ୍ରନ ଗୁଚ୍ଛ ଗୋଟିଏ ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ତୁମ ଡାହାଣ ହାତକୁ ବିକ୍ଷେପିତ ହେଉଛି। ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ? ତାହେଲେ ଦେଖ, ଏହାର ଆନ୍ସର ଆମେ ପ୍ରଥମେ ଦେଖିବା। ପ୍ରଥମେ ଚିତ୍ରଟିଏ କରିନେବ। ଏହା ହେଲା ପଛ କାନ୍ଥ, ତାହେଲେ ସମ୍ମୁଖ କାନ୍ଥ। ଏଠାରୁ ବିଦ୍ୟୁତ ପ୍ରବାହ ହେଉଛି, ଇଲେକ୍ଟ୍ରନ ଗୁଚ୍ଛ ରହିଛି, ତାଠାରୁ ବିକ୍ଷେପିତ, ଏହା ହେଉଛି ବିକ୍ଷେପିତ ଗୁଚ୍ଛ। ତାହେଲେ ଆମେ ଦେଖ, ପ୍ରଥମ ପଏଣ୍ଟରେ ଲେଖିବା, ଏଠାରେ ଇଲେକ୍ଟ୍ରନ ଗୁଚ୍ଛ ଆନୁଭୂମିକ ଭାବେ ପଛ କାନ୍ଥରୁ ସାମ୍ନା କାନ୍ଥକୁ ଆଡ଼କୁ ଗତି କରୁଛି। ଦେଖ, ଏ ହେଉଛି ପଛ କାନ୍ଥ। ପଛ କାନ୍ଥରୁ ସେ ସାମ୍ନା କାନ୍ଥ ଆଡ଼କୁ ଇଲେକ୍ଟ୍ରନ ଗୁଚ୍ଛ ଗତି କରୁଛି।
ସେକେଣ୍ଡ ପଏଣ୍ଟରେ ଲେଖିବ, ଆମେ ଜାଣୁ ଯେ ବିଦ୍ୟୁତ ପ୍ରବାହର ଦିଗ ଇଲେକ୍ଟ୍ରନର ଗତି ଦିଗରେ ବିପରୀତ ଦିଗରେ ନିଆଯାଇଥାଏ। ତେଣୁ ବିଦ୍ୟୁତ ପ୍ରବାହ 1ର ଦିଗ ସାମ୍ନା କାନ୍ଥରୁ ପଛ କାନ୍ଥ ଆଡ଼କୁ ହୋଇଯାଏ। 3 ନମ୍ବର ପଏଣ୍ଟରେ ଲେଖିବ, ଯେହେତୁ ଇଲେକ୍ଟ୍ରନ ଗୁଚ୍ଛ ଦକ୍ଷିଣ ପାର୍ଶ୍ୱରୁ ବିକ୍ଷେପିତ ହେଉଛି, ଏହା ଉପରେ କ୍ରିୟାଶୀଳ ବଳ ଏଫ୍ ଫୋର୍ସ, ବଳ ହେଉଛି ଫୋର୍ସ, ତ ବଳ ଆମର ଦକ୍ଷିଣ ପାର୍ଶ୍ୱକୁ ହେବ। 4 ନମ୍ବର ପଏଣ୍ଟରେ ଲେଖିବ, ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କଲେ ଜଣାପଡ଼ିବ ଯେ ଚୁମ୍ବକୀୟ କ୍ଷେତ୍ର ବି ଅନୁଲମ୍ବ ଭାବେ ତଳ ଆଡ଼କୁ କ୍ରିୟାଶୀଳ ହେଉଛି। ତାହେଲେ ଏତିକି ହିଁ ଲେଖିବ ଆନ୍ସରରେ। ତାହେଲେ ଆମେ ପୁଣି ନେକ୍ସଟ ନମ୍ବର ଗୁଡ଼ିକୁ ନେକ୍ସଟ ଭିଡ଼ିଓରେ ଦେଖିବ।